ଡକ୍ଟର ବିଧାନ ଚନ୍ଦ୍ର ରାୟ ପ୍ରଖ୍ୟାତ ଚିକିତ୍ସକ ଥିଲେ ଏବଂ ପରବର୍ତ୍ତୀ କାଳରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ତାଙ୍କର ପିତାଙ୍କ ଠାରୁ ଦୁଇଟା ଗୁଣ ଶିକ୍ଷା କରିଥିଲେ। ଗୋଟିଏ ହେଉଛି ସତ୍ ସାହସ ଏବଂ ସତ୍ୟନିଷ୍ଠା। ସତ୍ ପାଇଁ ସାହସିକ ଭାବେ ପଦକ୍ଷେପ ନେବା ଏବଂ ସତ୍ୟ କହିବା। ସେ ଯେତେବେଳେ MBBS ପଢ଼ୁଥିଲେ, ସେ ସମୟରେ ତାଙ୍କର ଶିକ୍ଷକଙ୍କୁ ଜଣେ ପ୍ରଫେସରଙ୍କର ଆକ୍ସିଡେଣ୍ଟ ହେଲା, ଯେଉଁଥିରେ କି ତାଙ୍କର ପ୍ରଫେସରଙ୍କର ଭୁଲ ଥିଲା। କିନ୍ତୁ ମକଦ୍ଦମାରେ ତାଙ୍କୁ ପ୍ରଫେସର କହିଲେ, ମୋ ସପକ୍ଷରେ ତୁ ସାକ୍ଷୀ ଦେବୁ। କିନ୍ତୁ ବିଧାନ ଚନ୍ଦ୍ର ମନା କରିଦେଲେ, ଯେଉଁଥିପାଇଁ ସେ ତାଙ୍କର ଗୋଟିଏ ବର୍ଷର ତାଙ୍କୁ ଗୋଟିଏ ସେମିଷ୍ଟାର ଫେଲ୍ କରେଇଦେଲେ। ଗୋଟିଏ ବର୍ଷ ତାଙ୍କ ମେଡ଼ିକାଲ ପାଠ୍ୟକ୍ରମର ଲସ୍ ହେଲା। କିନ୍ତୁ ସେ ସେଥିପାଇଁ ଦୁଃଖିତ ହେଲେ ନାହିଁ। ପରବର୍ତ୍ତୀ ବର୍ଷ ସେ ପୁଣି ଉତ୍ତୀର୍ଣ୍ଣ ହେଲେ ଏବଂ ଜଣେ ପ୍ରଖ୍ୟାତ ଡାକ୍ତର ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ତେଣୁ ତାଙ୍କର ସତ୍ ସାହସ, ସତ କହିବା ପାଇଁ ସାହସ ଏବଂ ସତ୍ୟ ପ୍ରତି ନିଷ୍ଠା ତାଙ୍କୁ ପରବର୍ତ୍ତୀ ଜୀବନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇଥିଲା। ପିତାମାତାଙ୍କର ସଂସ୍କାର, ପିତାମାତାଙ୍କର ଗୁଣ ହିଁ ସନ୍ତାନଠାରେ ଆରୋପିତ ହୋଇଥାଏ। ସେଇ ପିଲାମାନେ ହିଁ ପ୍ରକୃତରେ ଭବିଷ୍ୟତରେ ବଡ଼ ଲୋକ ଭାବେ।